ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିଲା ପରେ ମୁଣ୍ଡଟା କାହିଁ ଭାରି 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 ଲାଗୁଥିଲା। ସେଥିପାଇଁ ହଜବେଣ୍ଡକୁ କହିଲି, ମୋ ମୁଣ୍ଡ ଟିକେ ଆଜି ମାଲିସ କରିଦିଅ। ହଜବେଣ୍ଡ ଆଉ କେମିତି ମନା କରିଥାନ୍ତେ? ସକାଳୁ ସକାଳୁ ଉଠି କହିଲେ, ଠିକ୍ ଅଛି, ଆଜି ଗୋଟେ ବଢ଼ିଆ ସେ ମସାଜ କରିଦେଉଛି, ତୁମେ ବସ। ତ ମୁଁ ଏଠି ବସି ବୋଲି ଆଉ ଭଲରେ ଟିକେ ମସାଜ କରିଦିଏ ବୋଲି ହଜବେଣ୍ଡ, କାରଣ କାଫି ଦିନ ହେଲା ପୁରା ଟେନସନ୍ ଟେନସନ୍ ବିଜି ବିଜି ରହୁଛି। ଆଉ ହେୟାର ୱାଶ୍ କରିଥିଲି, ତାପରେ ମୁଁ କେବେଠୁ ତେଲ ଲଗେଇନଥିଲି। ତାପରେ ଆମେ ଏଠି ବାହାରି ପଡ଼ିଥିଲୁ ପ୍ରିନ୍ସକୁ ନେଇକି ହସ୍ପିଟାଲ। କିନ୍ତୁ ତା ଯେହେତୁ ଏବେ ତା ସ୍କିନ୍ ପ୍ରୋବ୍ଲେମ୍ ଟିକେ ଚାଲିଛି, ମାନେ ତା'ର ହେୟାର ଡ୍ୟାଣ୍ଡ୍ରଫ୍ ଖୁବ୍ ସାରା ହେଉଛି, ତ ଭାବିଥିଲି ତାକୁ ଟିକେ ନେଇକି ମୁଁ ସ୍କିନ୍ ଓପିଡ଼ିରେ ଦେଖେଇବି। କିନ୍ତୁ ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ସ୍କିନ୍ ଓପିଡ଼ିର ପର୍ଚି ମାନେ କାଟିବା ବନ୍ଦ ହେଇଯାଇଥିଲା। ତ ସେଥିପାଇଁ ଆମେ ନେଇକି ତାକୁ ପେଡ଼ିଆଟ୍ରିକ୍ ଓପିଡ଼ିରେ ଦେଖିକି ଆସିଲୁ। ମୁଁ କହିଲି, କିଛି କଥା ନାହିଁ, ତାକୁ ତ ନର୍ମାଲ୍ ଏମିତି ଜିନିଷ, ତାକୁ ଟିକେ ଦେଖେଇଦେବି। ତ ସେଠି ମୋତେ ସେ ସାମ୍ପୁ ଦେଇଥିଲେ। ତାପରେ ଆମେ ପଳେଇ ଆସିଲୁ। ଏଠି ଗାଡ଼ି ଆମେ ଯେଉଁଠି ପାର୍କିଂ କରିଥିଲୁ, ପାର୍କିଂ ଏରିଆକୁ ପଳେଇ ଆସିଲୁ। ତାପରେ ଏଠି ପ୍ରିନ୍ସ ନା ମୋ ବ୍ୟାଗ୍ରୁ ନା ଚକୋଲେଟ୍ ଥିଲା, କିଛି ଚକୋଲେଟ୍ ବାହାର କରିକି ଖାଉଛି। ଆଉ ହଜବେଣ୍ଡ ବି ତାଙ୍କୁ ବି କହୁଛନ୍ତି, ମୋତେ ବି ଗୋଟେ ସେୟାର କର ବୋଲି। ତ ହଜବେଣ୍ଡ ଏମିତି ସେ ନିଜେ ଖାଇକିନା ତାପରେ ମୋତେ ଏମିତି ମୋ ପାଇଁ ଗୋଟେ ଦେଲେ, କହିଲେ, ତୁମେ ବି ଖାଅ। ଚାଲ, ଖାଇସାରିକି ଆମର ଏଠି ପ୍ଲାନ୍ ହେଲା, ଆମେ ଦିୱାଲି ପାଇଁ କିଛି ଜିନିଷ କିଣିବାର ଅଛି, ତ ମାର୍କେଟ ଯିବା। ମାର୍କେଟ ଯିବାର ମେନ୍ ରିଜନ୍ ଥିଲା ଏବେ ସାଙ୍ଗମାନେ, ମୋତେ କିଛି ଟମାଟର ବଗେରା ଦରକାର ଥିଲା, ଟମାଟର, ଧନିଆ, ଯାହା ବି ନା କି ଘରେ ରୋଷେଇ କରିବା ହିଁ ମାନେ ପ୍ରୋବ୍ଲେମ୍ ହେଇଯାଏ। ସେଥିପାଇଁ ମୋତେ ଏମର୍ଜେନ୍ସି ମୋତେ ଯିବାକୁ ଥିଲା। ତ ଏଠି ପାଖରେ ହସ୍ପିଟାଲକୁ ଲାଗି ହିଁ ମାର୍କେଟଟା ପାଖରେ ଅଛି। ତ ମୁଁ କହିଲେ, ଚାଲ ଠିକ୍ ଅଛି, ଯିବା। ଆଉ ସେ ଗଲାବେଳେ ପୁଣି ଆମେ ଡିସ୍କସନ୍ କଲେ ଯେ କଲୁ କି ନେଇଯିବା କିଛି ଲିଚୁ ଲାଇଟ୍ ହେଇଗଲା, ଆଉ ତାପରେ ଦୀପ, ଏଗୁଡ଼ା ସବୁ ନେଇଯିବା। କାରଣ ଦୀପଟା ହିଁ ମୋତେ ଆଗୁଆ ଧୋଇକିନା ଖରାରେ ରଖି ଶୁଖେଇକି ରଖିଲେ ମୋତେ ଠିକ୍ ଲାଗେ। ତ ସେଥିପାଇଁ ଆମେ ବାହାରି ପଡ଼ିଲୁ ମାର୍କେଟ ଯିବା ପାଇଁ। ତାପରେ ଏଠି ଆମେ ବ୍ୟାଗ୍ ଫ୍ୟାଗ୍ କିଛି ନେଇକି ଆଣିଥିଲୁ। ହାତ ସାଙ୍ଗମାନେ ଏତେ ପେନ୍ ହେଉଥିଲା କି କ'ଣ କହିବି। ଆଉ ତାପରେ ମୁଣ୍ଡରେ ଯେଉଁ ଭାରି ଯନ୍ତ୍ରଣା ଥିଲା କି ଆଉ ବି ତାଠୁ ଆହୁରି ଅଧିକ, କାରଣ ଏବେ ଟାଇମ୍ ହେଲାଣି 2ଟା। ଆଉ ଗଲା ପରେ ମୋତେ ପୁଣି ସମସ୍ତଙ୍କୁ ଖୁଆ ପିଆର ଅଛି। ମୁଁ ସେଥିପାଇଁ ସାଙ୍ଗମାନେ ଯେତେବେଳେ ବାହାରକୁ ଯାଏ ନା, ମୁଁ ପ୍ରାୟ ପାଖାପାଖି କିଛି ରୋଷେଇ କରିସାରିକି ମୁଁ ବାହାରକୁ ଯାଏ। କାରଣ ଆସିଲା ପରେ ଯେଉଁ ହେଡ଼େକ୍ ହୁଏ ନା, ଯଦି ଆପଣ ସକାଳେ ରୋଷେଇବାସ ନ କରିକି ଯାଇଥିବେ, ସେ ତ ଆଉ କୁହନା। ତ ସେଥିପାଇଁ ଏସବୁ ଚିନ୍ତାରୁ ମୁଁ ମୁକ୍ତି ରହିବା ପାଇଁ ମୁଁ ଆଗୁଆ ହିଁ ସେଇ ହିସାବରେ ପ୍ରିପେୟାର କରିଦିଏ। ମୁଁ ସେଥିପାଇଁ ମୋତେ କୁଆଡ଼େ ବାହାରକୁ ଏତେ ଯିବା ପାଇଁ ପସନ୍ଦ ଲାଗେନି। ମୁଁ ହଜବେଣ୍ଡକୁ କହିଥିଲି ଯେ ତୁମେ ନେଇକି ଯାଅ ଭାରି ପୁଅକୁ ସ୍କୁଲ ବୋଲି, ସରି, ହସ୍ପିଟାଲ। କିନ୍ତୁ ହଜବେଣ୍ଡ କେବେ ମୋ ବିନା ହିଁ ହସ୍ପିଟାଲ ୟା ତ କାହିଁ କୁଆଡ଼େ ବି ପିଲାଙ୍କୁ ନେଇକି ଯିବା ପାଇଁ ପସନ୍ଦ କରନ୍ତିନି। କହେ, ଯଦି ଯୁଆଡ଼େ କାମ ଅଛି, ଚାଲ ସାଙ୍ଗ ହେଇଯିବା। ତ ଆମେ ଆସିକି ପହଞ୍ଚି ଯାଇଥିଲୁ କ୍ୱାର୍ଟରରେ। ଆଉ ଏଠି ମଣ୍ଟି ଅପେକ୍ଷା କରିଛି ଆମକୁ। ତ ଏଠି ମୁଁ କିଛି ସକାଳୁ ରୋଷେଇ କରିକି ଯାଇଥିଲି। ଆଉ ରୋଷେଇ ମୋତେ ଆହୁରି ଟିକେ କିଛି କରିବାର ଥିଲା, ଯେଉଁଟାକି ମୁଁ କରିପାରିନଥିଲି, କାରଣ ଏବେ ଟାଇମ୍ ହେଇଗଲାଣି ଖାଇବା ଟାଇମ୍। ତ ଏଥିରେ ଲିଚୁ ଲାଇଟ୍ ଗୁଡ଼ାକ ଅଛି। ଆଉ ଯେତିକି ଜିନିଷ ଆମେ ଏଇଟା ଗୋଟେ ଅର୍ଗାନିକ୍ର, ଏଇଟା ଯେଉଁ ଉପରେ ଟିକେ ଧନିଆ, ପାଳଙ୍ଗ ସବୁ କିଛି କିଛି ଲାଗିଛି, ସେଥିରେ ଗୋଟେ ଅର୍ଗାନିକ୍ କମ୍ପୋଷ୍ଟ ଗୋଟେ ନେଇ ଆସିଥିଲୁ। ତ ଏଇଟା ସେଥିରେ ପକାଇବା ପାଇଁ, ଦେଖାଯାଉ ୟୁଜ୍ କଲା ପରେ ଜଣାପଡ଼ିବ ତା'ର ଭଲ ରେଜଲ୍ଟ ଦେଉଛି କି ନାହିଁ। ତ ଏମିତି ସାଙ୍ଗମାନେ କିଛି ଛୋଟ ମୋଟ ମାର୍କେଟରେ କାମ ସାରିକି ଆମେ ଆସିକି ଘରେ ପହଞ୍ଚିଗଲୁ। ତାପରେ ତ ଆହୁରି ମାନେ କ'ଣ କହିବି, ମାନେ ଏବେ ଯେହେତୁ ଦିୱାଲି, ସଫାସଫି କିଛି ହେଇନି ଘରର, ତ ଏବେ ମୁଣ୍ଡରେ ସବୁଯାକ ଚିନ୍ତା ଘାରୁଛି। ଆଉ ଆଜି ପୁଣି କାମ ମୁଁ କିଛି ମାନେ 11ଟା ବେଳୁ ଯେହେତୁ ମୁଁ ଘରୁ ବାହାରି ପଡ଼ିଥିଲି, କାମ ସବୁ କିଛି ପଡ଼ିଛି ଘରର କାମ ଗୁଡ଼ାକ। ଖାଲି ଟିକେ ମୁଁ ଝାଡ଼ୁ ଲଗେଇ ଯାଇଥିଲି, ଗୁରୁବାର ଯେହେତୁ ଆଜି ତ ପୋଛା ଲଗେଇନି। ତ ଏଠି ମଣ୍ଟି ଘରେ ଥିଲା। ମଣ୍ଟିକୁ କହୁଛେ, ମାମା, ଏବେ ଭୋକ ଲାଗିଲାଣି, ଚାଲ ଖାଇବା ତ ଦେବ ବୋଲି। ସେ ଲେସ୍ ଫେସ୍ ପ୍ରିନ୍ସ ଟିକେ ନେଇକି ଆସିଥିଲା, ତ ସେଇଟା ମୋତେ ସେମିତି ଖୁସି ଖୁଆଇ ଦେଉଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା, ଖିଆପିଆ କରିବା। ଆଉ ମୁଁ ଫାଷ୍ଟ ଛୁଆମାନଙ୍କୁ ଖୁଆଇ ପିଆଇକିନା ଶୁଆଇବି, ତାପରେ ଯାଇକି ସବୁ କାମ ଆରମ୍ଭ କରିବି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା, ଘରେ ସବୁ କିଛି କାମ କରିବା। ଆଉ ଏଠି ମୁଁ ନେଇକି ଆସିଛି ଲିଚୁ ଲାଇଟ୍ ଆଉ ଦୀପ, ଏସବୁ କିଛି ଇଏ ସାମଗ୍ରୀ ସବୁ ଏ ଦୀପାବଳି ପାଇଁ। ତ ଏଗୁଡ଼ା ଦେଖିକି ପ୍ରିନ୍ସୁର ମଣ୍ଡିର ଖୁସି ତ କହିଲେ ଆଉ ନ ସରେ। ଆଉ ସେ ପୁରା ଖୁସିରେ ସବୁ କିଛି ପଲିଥିନ୍ ଗୁଡ଼ା ଖୋଲି ପକାଉଛି, କ'ଣ କେଉଁଥିରେ ଅଛି। ଛୁଆମାନେ ଜାଣିଥିବେ, ଫେଷ୍ଟିଭ୍ ସିଜନ୍ ଯେଉଁ ବି ଅକେଜନ୍ ସବୁ ଆସୁଛି, ଆମେ ଆମର ସବୁ ଚିନ୍ତା ଥାଏ ଆମେ କେମିତି ପୂଜା ପାଠ ଭଲରେ ଭଲରେ କାମଟା ହେଇଯାଉ ବୋଲି। କିନ୍ତୁ ସେମାନଙ୍କର ସବୁ କ'ଣ ଥାଏ ନା, ଆମେ କେମିତି ଦିୱାଲିରେ ଭଲକି ବାଣ ଫୁଟେଇବୁ ଆଉ ହୋଲିରେ କେମିତି ଭଲରେ ରଙ୍ଗ ଖେଳିବୁ। ସେମାନେ ଆଉ ଡିପ୍ଲି ଏତେ ସବୁ କିଛି ଟେନସନ୍ ନିଅନ୍ତିନି ଆଉ କାମଟାକୁ ବହୁତ ଉଲଝେଇକି ରଖନ୍ତି। ତ ସେମାନଙ୍କୁ ହ୍ୟାଣ୍ଡେଲ୍ କରିକି ତା ସାଙ୍ଗରେ ଘର କାମ କରିବା ଏତେ ସହଜ କଥା ନଥାଏ। ତ ଚାଲ ସାଙ୍ଗମାନେ, ଯାହା ଯେମିତି ଆମେ ସୋୟାବିନ୍ ତରକାରୀ କରିଥିଲୁ, ଏଠି ସବୁ ଖିଆପିଆ କରିକି ସାରିଛୁ। ଏଠି ଯାହା ଯେମିତି ଅଛି। ଆଉ ଏଇଟା ଶାଗଟା ମୁଁ ସଫା କରି ଯାଇଥିଲି ସକାଳୁ ପୁଣି ବନେଇ ବୋଲି, କିନ୍ତୁ ଆସିକି ବନେଇ ପାରିଲିନି। ତ ସାଙ୍ଗମାନେ, ମୋର ପଛରେ ବନେଇ ତ ମୁଣ୍ଡରେ ଯେ କିଛି କାମ କରୁନି, ମୁଁ କେଉଁଠୁ କାମ ଆରମ୍ଭ କରିବି, କେଉଁଠୁ କାମ ସରେଇବି। ତ ଚାଲ ସାଙ୍ଗମାନେ, ଏଇଭଳିଆ ତ ସମସ୍ତଙ୍କ ଲାଇଫ୍ରେ ସେମିତି ଚାଲିଥିବ। ଗୋଟେ ଗୃହିଣୀର ଏତେ ଲାଇଫ୍ରେ ତ ଏସବୁ ନର୍ମାଲ୍ କଥା। ରହିଲି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।